ତେବେ କ୍ୟାପ୍ଟେନ୍ ପଦରୁ ବିଦା ହୋଇପାରନ୍ତି ବିରାଟ କୋହଲି। ଏନେଇ ୪ ମାସ ଭିତରେ ଆସିବ ନିଷ୍ପତ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, କାହିଁକି କୋହଲି ୪ ମାସ ପରେ କ୍ୟାପ୍ଟେନ୍ ପଦରୁ ବିଦା ହୋଇପାରନ୍ତି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଲଗାତାର ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ହାରି ସାରିଛନ୍ତି। ୨୦୧୭ରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ, ୨୦୧୯ରେ ଦିନିକିଆ ବିଶ୍ୱକପ୍ ଫାଇନାଲ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବିରାଟ କୋହଲିଙ୍କୁ ବିଫଳତା ମିଳିଛି। ନିକଟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାଜୟ ପରେ କୋହଲିଙ୍କ କ୍ୟାପ୍ଟେନସିପକୁ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ଏବେ ପୂର୍ବତନ ୱିକେଟ୍ କିପର ସବା କରିମ ବିରାଟ କୋହଲିଙ୍କ ନେତୃତ୍ୱକୁ ନେଇ ବଡ଼ ବୟାନ ଦେଇଛନ୍ତି। ସବା କରିମ ଏକ ନ୍ୟୁଜ୍ ଚ୍ୟାନେଲ ସହିତ ଆଲୋଚନା ବେଳେ କହିଛନ୍ତି ଯେ ବିରାଟ କୋହଲିଙ୍କ ଉପରେ କ୍ରମାଗତ ଚାପ ବଢ଼ିବାରେ ଲାଗିଛି ଏବଂ ତାଙ୍କ କ୍ୟାପ୍ଟେନ୍ସି ରହିବ ନା ନାହିଁ ତାହା ଟି-20 ବିଶ୍ୱକପ୍ ପରେ ଜଣାପଡ଼ିବ। ଯଦି ଭାରତ ଟି-20 ବିଶ୍ୱକପ୍ ଜିତିବ, ତାହେଲେ କୋହଲିଙ୍କୁ କିଛିଟା ଆଶ୍ୱସ୍ତି ମିଳିବ, ନଚେତ୍ ତାଙ୍କ କ୍ୟାପ୍ଟେନ୍ସି ଉପରେ ଖଣ୍ଡା ଝୁଲିବ ବୋଲି ସେ କହିଛନ୍ତି। ସବା କରିମଙ୍କ ଅନୁଯାୟୀ, ଯଦି ଭାରତୀୟ ଦଳ ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୁଏ, ତେବେ କୋହଲିଙ୍କୁ କିଛି ଆଶ୍ୱସ୍ତି ମିଳିବ, ନଚେତ୍ ତାଙ୍କର ଅଧିନାୟକ ଆସନ ଟଳମଳ ହୋଇଯିବ। ଟି-20 ବିଶ୍ୱକପ୍ କୋହଲିଙ୍କ ଅଧିନାୟକ କ୍ୟାରିୟର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। କୋହଲିଙ୍କ ଉପରେ ଏଥିପାଇଁ ଚାପ ବଢ଼ିବାରେ ଲାଗିଛି, କାରଣ ତାଙ୍କ ନେତୃତ୍ୱରେ ଦଳ ଗୋଟିଏ ହେଲେ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିପାରି ନାହିଁ। ଯଦି ଟି-20 ବିଶ୍ୱକପ୍ରେ ଭାରତ ହାତରୁ ଟ୍ରଫି ଖସେ, ତେବେ କୋହଲିଙ୍କୁ ନିଜର ଅଧିନାୟକ ପଦ ବଜାୟ ରଖିବା କଷ୍ଟକର ହୋଇଯିବ। ତେଣୁ ଏଥର ୟୁଏଇରେ ହେବାକୁ ଥିବା ବିଶ୍ୱକପ୍ରେ କୋହଲିଙ୍କ ଉପରେ ସଭିଙ୍କର ନଜର ରହିବ। ଏଥିସହିତ ଆଉ ୪ ମାସ ପରେ ଏହା ସ୍ପଷ୍ଟ ହୋଇଯିବ ଯେ କୋହଲି ଭାରତୀୟ ଦଳର ଅଧିନାୟକ ରହିବେ କି ନାହିଁ, କାରଣ ବିଶ୍ୱକପ୍ର ଫଳାଫଳ ଉପରେ ନିର୍ଭର କରେ ତାଙ୍କର ଅଧିନାୟକତ୍ୱ। ତେବେ ଟି-20 ବିଶ୍ୱକପ୍ ୨୦୨୧ ଭାରତ ପରିବର୍ତ୍ତେ ୟୁଏଇ ଏବଂ ଓମାନରେ ଖେଳାଯିବ। କରୋନା ମହାମାରୀ କାରଣରୁ ଏହି ଟୁର୍ଣ୍ଣାମେଣ୍ଟକୁ ଭାରତରୁ ଏହି ଦୁଇ ଦେଶକୁ ସ୍ଥାନାନ୍ତର କରାଯାଇଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ପର୍ଯ୍ୟାୟରେ ଆଠଟି ଦଳ ଯୋଗ୍ୟତା ମ୍ୟାଚ୍ ଖେଳିବେ। ଏହାର ସମସ୍ତ ମ୍ୟାଚ୍ ଓମାନରେ ଖେଳାଯିବ। ଏଥିରୁ ଚାରୋଟି ଦଳ ସୁପର 12ରେ ପ୍ରବେଶ କରିବେ।